ମହାପୁରୁଷ ଙ୍କୁ ଏନଏସି କର୍ତ୍ତୃପକ୍ଷଙ୍କ ଅସମ୍ମାନ, ଅଧିକାରୀଙ୍କ ଆଭିମୁଖ୍ୟକୁ ନେଇ ତୀବ୍ର ଅସନ୍ତୋଷ। କାହିଁକି କଲେ ଅସମ୍ମାନ? ଏହା ପଛର କାରଣ କଣ ହୋଇପାରେ? କରଞ୍ଜିଆ ଏନଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମହାପୁରୁଷ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଛି। ଏହା ପଛର ରହସ୍ୟ ଜାଣିବା ପାଇଁ ଚାଲନ୍ତୁ ଟିକେ ଭଲ ଭାବରେ ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆରେ ଟିକେ କହିଦିଅନ୍ତୁ ସାର୍, ଟିକେ କହିବେ, କହିଦିଅନ୍ତୁ ସାର୍ ଟିକେ, ସାର୍।
ଅସମ୍ମାନ କରିଛନ୍ତି, କ'ଣ କହିବେନି? ଫାଲତୁ କଥାବାର୍ତ୍ତା କରିବୁ ନାହିଁ, ଆମେ ଖାଇଛୁ।
ପ୍ୟାକେଟ।